ବନ୍ଧୁଗଣ, ଆପଣମାନଙ୍କୁ ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ କେବେ ଭାବିଥିବେ କି କେବେ ଏବଂ କେମିତି ଶେଷ ହେବ କଳିଯୁଗ? କେଉଁଠି ହେବ ପ୍ରଭୁ ବିଷ୍ଣୁଙ୍କର କଳ୍କି ଅବତାର? ଜାଣିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ବନ୍ଧୁଗଣ, ଜାଣିବା। ହିନ୍ଦୁ ଶାସ୍ତ୍ର ଅନୁସାରେ ଏବଂ ପୁରାଣରେ ଚାରି ଯୁଗ ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ପରେ ଏବେ ପୃଥିବୀ ପୃଷ୍ଠରେ କଳିଯୁଗ ଚାଲିଛି। କଳିଯୁଗରେ ପୃଥିବୀ ପୃଷ୍ଠରେ ପାପ ବଢ଼ିଯାଏ ଏବଂ ଧର୍ମ ପଥରୁ ଲୋକେ ବିଚ୍ୟୁତ ହୋଇଥାନ୍ତି। ଏହି ଯୁଗରେ ଅଧର୍ମର ବିଜୟ ହେବ। ଏହାର ଅନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ନିଜର ଦଶମ ଅବତାର କଳ୍କି ଅବତାରରେ ପୃଥିବୀ ପୃଷ୍ଠକୁ ଆସି ସମସ୍ତ ପାପୀମାନଙ୍କର ସଂହାର କରିବେ। ପୁରାଣ ଅନୁସାରେ କଳିଯୁଗ ଅନ୍ତ ବେଳେ ବର୍ଷା ହେବ ଏବଂ ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ହୋଇଯିବ। ଏହି ସମୟରେ ପ୍ରଳୟ ହୋଇ ପୃଥିବୀ ପୃଷ୍ଠରୁ ସମସ୍ତ ପ୍ରାଣୀଙ୍କ ଅନ୍ତ ହୋଇଯିବ। ଏହାପରେ ଦ୍ୱାଦଶ ଆଦିତ୍ୟ ବା ସୂର୍ଯ୍ୟ 100 ଉଦୟ ହେବେ। ଫଳରେ ପୃଥିବୀ ପୃଷ୍ଠରୁ ଜଳ ଶୀଘ୍ର ଶୁଖିଯିବ ଏବଂ ନୂଆ ଜୀବନର ପୃଷ୍ଠଭୂମି ପ୍ରସ୍ତୁତ ହେବ। ଏଭଳି ସ୍ଥିତିରେ ମନରେ ପ୍ରଶ୍ନ ଉଠୁଥିବ ଯେ କେବେ ଏବଂ କେତେ ବର୍ଷ ପରେ ଏହି କଳିଯୁଗ ଶେଷ ହେବ? ହିନ୍ଦୁ ଗ୍ରନ୍ଥର ଭବିଷ୍ୟ ପୁରାଣରେ କୁହାଯାଇଛି ଯେ କେଉଁ ଯୁଗର ଅବଧି କେତେ ଏବଂ କେବେ କଳିଯୁଗ ଅନ୍ତ ହେବ। ତେବେ ଆସନ୍ତୁ ଜାଣିବା କେବେ ଅନ୍ତ ହେବ କଳିଯୁଗ, କ'ଣ କହୁଛି ଗଣନା। ପୁରାଣ ଅନୁସାରେ ମନୁଷ୍ୟମାନଙ୍କର ଏକ ବର୍ଷ ଦେବତାଙ୍କର ଏକ ଅହୋରାତ୍ର ଅଥବା ଦିନ ରାତି ସହ ସମାନ ହୋଇଥାଏ। ଏଥିରେ ଉତ୍ତରାୟଣକୁ ଦିନ ଏବଂ ଦକ୍ଷିଣାୟନକୁ ରାତି କୁହାଯାଇଥାଏ। ଏହି ମାସ ସାଧାରଣତଃ 30 ଅଥବା 31 ଦିନର ହୋଇଥାଏ। ଏମିତିରେ 12 ସୌର ମାସର ଏକ ସୌର ମାସ ଦେବତାମାନଙ୍କର ଏକ ଅହୋରାତ୍ର ହୋଇଥାଏ। ଏମିତିରେ 30 ଅହୋରାତ୍ର ଦେବତାମାନଙ୍କର ଏକ ମାସ ଏବଂ 12 ମାସ ଏକ ଦିବ୍ୟବର୍ଷ କୁହାଯାଇଥାଏ। ଏହି ଦିବ୍ୟବର୍ଷର ଆଧାରରେ ଅବଧି ନିର୍ଦ୍ଧାରିତ ହୋଇଥାଏ। ସତ୍ୟଯୁଗ 4800 ଦିବ୍ୟବର୍ଷ ଅଥବା 17,28,000 ସୌରବର୍ଷ। ତ୍ରେତୟା ଯୁଗ 3600 ଦିବ୍ୟବର୍ଷ ଅଥବା 12,96,100 ସୌରବର୍ଷ। ଦ୍ୱାପର ଯୁଗ 2400 ଦିବ୍ୟବର୍ଷ ଅଥବା 8 ଲକ୍ଷ ସୌରବର୍ଷ। କଳିଯୁଗ 1200 ଦିବ୍ୟବର୍ଷ ଅଥବା 4,32,000 ସୌରବର୍ଷ। ଏମିତିରେ ଦେଖିବାକୁ ଗଲେ କଳିଯୁଗ ଆରମ୍ଭ ହେବାର ପ୍ରାୟ 6000 ବର୍ଷ ହୋଇଛି। କଳିଯୁଗର ପ୍ରାୟ 4 ଲକ୍ଷ ବର୍ଷର ଅବଧିକୁ ଦେଖି କୁହାଯାଇପାରେ ଯେ ଏହି ଯୁଗ ଅନ୍ତ ହେବାକୁ ଆହୁରି ଅନେକ ସମୟ ଅଛି। ବିଶ୍ୱାସ ରହିଛି ଯେ ପୃଥିବୀ ପୃଷ୍ଠରେ ଯେତେବେଳେ ଅଧର୍ମୀମାନଙ୍କର ଆତଙ୍କ ଚରମ ସୀମାରେ ପହଞ୍ଚିଯିବ, ସେତେବେଳେ ପ୍ରଭୁ ବିଷ୍ଣୁ କଳ୍କି ଅବତାର ନେବେ। ପ୍ରଭୁ ବିଷ୍ଣୁ ଏହି ଅବତାର ବିଷ୍ଣୁୟଶା ନାମକ ବ୍ୟକ୍ତିଙ୍କ ଘରେ ହେବେ। ପ୍ରଭୁ ବିଷ୍ଣୁ ଦେବଦତ୍ତ ଘୋଡ଼ାରେ ଚଢ଼ି ବିଶାଳ ଖଣ୍ଡାରେ ସମସ୍ତ ପାପୀମାନଙ୍କ ନାଶ କରିବେ। ପ୍ରଭୁ ବିଷ୍ଣୁଙ୍କର ଦଶମ ଅବତାରର ଯେଉଁ ତିଥି କୁହାଯାଇଛି, ସେ ଅନୁସାରେ ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସେ ଜନ୍ମ ନେବେ। ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।